ଶିବଙ୍କ ମନ୍ଦିରରେ ଯେଉଁମାନେ ଓଡ଼ିଆ, ଯେଉଁମାନେ ଏ ମାଟିରେ ଜନ୍ମ, ଯେଉଁମାନଙ୍କର ମାତୃଭାଷା ଓଡ଼ିଆ ଏବଂ ହିନ୍ଦୁସ୍ଥାନୀ ନୁହଁ, ହିନ୍ଦୀ କଥା କହନ୍ତିନି କି ଅନ୍ୟ ଭାଷା କହନ୍ତିନି, ସେମାନେ ସମସ୍ତେ ଯେତେବେଳେ ତାଙ୍କର ହେତୁ ଆସେ ଜାଣନ୍ତି ଯେ ଶିବଙ୍କ ପାଖରେ ଗଞ୍ଜେଇ ଗୋଟେ ପ୍ରସାଦ ଭାବରେ ଚଢ଼ାଯାଏ। ଏଇଟା ଗୋଟେ ଇଣ୍ଟକ୍ସିକେସନ୍ ନୁହେଁ, ଏଇଟା ଗୋଟେ ନିଶାଦ୍ରବ୍ୟ ଭାବରେ ପରିଗଣିତ ହୁଏ ନାହିଁ। ଓଡ଼ିଶାର ପୁରପଲ୍ଲୀରେ ଗୋଟିଏ ମନ୍ଦିର ଥାଏ, ମାଆଙ୍କ ମନ୍ଦିର, ଗ୍ରାମଦେବୀ। ଆଉ ଅନେକ ଜାଗାରେ ଆପଣ ଦେଖିବେ ଶିବଙ୍କ ମନ୍ଦିର ଅଛି। ଶିବଙ୍କ ମନ୍ଦିରରେ ଯେଉଁମାନେ ଓଡ଼ିଆ, ଯେଉଁମାନେ ଏ ମାଟିରେ ଜନ୍ମ, ଯେଉଁମାନଙ୍କର ମାତୃଭାଷା ଓଡ଼ିଆ ଏବଂ ହିନ୍ଦୁସ୍ଥାନୀ ନୁହଁ, ହିନ୍ଦୀ କଥା କହନ୍ତିନି କି ଅନ୍ୟ ଭାଷା କହନ୍ତିନି, ସେମାନେ ସମସ୍ତେ ଯେତେବେଳେ ତାଙ୍କର ହେତୁ ଆସେ ଜାଣନ୍ତି ଯେ ଶିବଙ୍କ ପାଖରେ ଗଞ୍ଜେଇ ଗୋଟେ ପ୍ରସାଦ ଭାବରେ ଚଢ଼ାଯାଏ। ଏଇଟା ଗୋଟେ ଇଣ୍ଟକ୍ସିକେସନ୍ ନୁହେଁ, ଏଇଟା ଗୋଟେ ନିଶାଦ୍ରବ୍ୟ ଭାବରେ ପରିଗଣିତ ହୁଏ ନାହିଁ। ଏଇଟା ଗୋଟେ ଆମର ଇଣ୍ଟିଗ୍ରାଲ, ମୁଁ ହିନ୍ଦୁ ଧର୍ମ କହୁନି, ଏଇଟା ଗୋଟେ ଆମର ଓଡ଼ିଆ କଲଚରର ଏଇଟା ଗୋଟେ ଅଙ୍ଗ। ସେଥିପାଇଁ କି ଯେଉଁମାନେ ଓଡ଼ିଶାର ଗ୍ରାମାଞ୍ଚଳରେ ରହନ୍ତି କି ଯେଉଁମାନେ ଗ୍ରାମାଞ୍ଚଳକୁ ଯାଇଛନ୍ତି, ସେମାନେ ବି ଜାଣନ୍ତି ଯେ ଗୋଟେ ତ୍ରିନାଥ ମେଳା ସବୁ ସୋମବାର ଦିନ ରାତିରେ ଅଧିକାଂଶ ଗ୍ରାମରେ ହୁଏ ଏବଂ ତ୍ରିନାଥ ମେଳାରେ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପୂଜା କରୁ। ଗାଁର ପୁରୁଖା ବ୍ୟକ୍ତି ବି ଆସନ୍ତି, ରାଜନୈତିକ ନେତା ବି ଆସନ୍ତି, ଯୁବକ ବି ଆସନ୍ତି, ବହୁତ ଲୋକ ଆସନ୍ତି, ସବୁ ବର୍ଗର ସବୁ ବୟସର ଲୋକ ଆସନ୍ତି, ବସନ୍ତି ଏବଂ ସେଠି ଠାକୁରଙ୍କର ପୂଜା ହୁଏ, ସେଠି ଚିଲମ ବି ଟଣା ହୁଏ। ଏଇଟା ଗୋଟେ ମୁଁ ଭାବୁଛି, ଯେତେବେଳେ ସରକାର ରାସ୍ତା କଡ଼ରେ, ହାଇୱେ କଡ଼ରେ ମଦ ଦୋକାନ ଖୋଲି ଦେଉଛନ୍ତି ଆଖି ବନ୍ଦ କରିକିରି ଏବଂ ମଦୁଆଙ୍କୁ ପ୍ରମୋଟ କରୁଛନ୍ତି, ଯେଉଁମାନେ କି ଆଣ୍ଟି ସୋସିଆଲ ଆକ୍ଟିଭିଟି କରନ୍ତି, ତା ସ୍ଥାନରେ ୟାକୁ ବ୍ୟାନ୍ କରିବେ, ଯେଉଁଟା ଗୋଟେ ଆମର ସଂସ୍କୃତିର ଗୋଟେ ଅଙ୍ଗ। ଏଇଟାକୁ ମୁଁ ଘୋରତର ଭାବରେ ବିରୋଧ କରୁଛି ଏବଂ ମୁଁ ଆଶା କରୁଛି ଯେ ଏଇଟାକୁ ଗୋଟେ ଓଡ଼ିଶାର କଲଚରଠୁ ଅଲଗା କରା ନଯାଉ ଏବଂ ଅଣ ଓଡ଼ିଆ ମାନସିକତା ଏଠି ପୂରେଇ ଦିଆ ନଯାଉ।